ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିବା ପାଇଁ କେଉଁ ଦଳ ପାଖରେ ରହିଛି କେତେ ପ୍ରତିଶତ ସୁଯୋଗ, ଆସନ୍ତୁ ଜାଣିବା। ବିଶ୍ୱକପ୍ 2023ରେ ଏପର୍ଯ୍ୟନ୍ତ 31ଟି ମ୍ୟାଚ୍ ଖେଳାଯାଇ ସାରିଛି। ଯେମିତି ଭାବରେ ମ୍ୟାଚ୍ର ଏହି ସଂଖ୍ୟା ବଢ଼ୁଛି, ସେମିତି ସେମିଫାଇନାଲ ରେସ୍ ମଧ୍ୟ ଆକର୍ଷଣୀୟ ହେବାରେ ଲାଗିଛି। 10ଟି ଦଳ ମଧ୍ୟରୁ ନଅଟି ଦଳ ଏପର୍ଯ୍ୟନ୍ତ ଶେଷ ଚାରି ପାଇଁ ଏହି ରେସ୍ରେ ସାମିଲ ଅଛନ୍ତି। ବାଂଲାଦେଶ ହେଉଛି ଏକମାତ୍ର ଦଳ ଯାହା ପାଇଁ ପରବର୍ତ୍ତୀ ଦ୍ୱାର ବନ୍ଦ ରହିଛି। କୌତୂହଳର ବିଷୟ ହେଉଛି, ଛଅଟି ମ୍ୟାଚ୍ ମଧ୍ୟରୁ ଛଅଟି ଜିତିଥିବା ଟିମ୍ ଇଣ୍ଡିଆ ସେମିଫାଇନାଲ ଟିକେଟ୍ ନିଶ୍ଚିତ କରିବାରେ ସକ୍ଷମ ହୋଇନଥିବା ବେଳେ ଛଅଟି ମ୍ୟାଚ୍ ମଧ୍ୟରୁ ପାଞ୍ଚଟି ହାରିଥିବା ଇଂରାଜୀ ଦଳ ମଧ୍ୟ ବାହାରେ ନାହିଁ। ଏହି ରେସ୍ ଏପର୍ଯ୍ୟନ୍ତ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ପ୍ରତ୍ୟେକ ଦଳର କେତେ ପ୍ରତିଶତ ସୁଯୋଗ ରହିଛି, ଆସନ୍ତୁ ଜାଣିବା। ଟିମ୍ ଇଣ୍ଡିଆ ବିଶ୍ୱକପ୍ 2023ର ସମସ୍ତ ଛଅଟି ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ କରିବାର ଦ୍ୱାର ଦେଶରେ ଠିଆ ହୋଇଛି। ପରବର୍ତ୍ତୀ ମ୍ୟାଚ୍ ଜିତି ଦଳ ଶେଷ ଚାରିରେ ପହଞ୍ଚିବ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆର ସେମିଫାଇନାଲରେ ପ୍ରବେଶ କରିବାର ସମ୍ଭାବନା 99% ଅଟେ। ଦକ୍ଷିଣ ଆଫ୍ରିକା। ବିଶ୍ୱକପ୍ 2023ର ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଥିବା ଦକ୍ଷିଣ ଆଫ୍ରିକା ସେମିଫାଇନାଲରେ ପ୍ରବେଶ କରିବାର 98% ସମ୍ଭାବନା ରହିଛି। ପ୍ରୋଟିସ୍ ଦଳ ଏହାର ଛଅଟି ମ୍ୟାଚ୍ ମଧ୍ୟରୁ ପାଞ୍ଚଟି ଜିତିଛି। ତାଙ୍କର ନେଟ୍ ରନ୍ ହାର ଆଶ୍ଚର୍ଯ୍ୟଜନକ ଅଟେ। ଅଷ୍ଟ୍ରେଲିଆ। ପ୍ରଥମ ଦୁଇଟି ମ୍ୟାଚ୍ ହାରିଯିବା ପରେ କଙ୍ଗାରୁ ଦଳ ବ୍ୟାକ୍ ଟୁ ବ୍ୟାକ୍ ଚାରୋଟି ମ୍ୟାଚ୍ ଜିତି ସେମିଫାଇନାଲର କବାଟ ବାଡ଼େଇଛି। ଯଦି ଆଗାମୀ ତିନୋଟି ମ୍ୟାଚ୍ ମଧ୍ୟରୁ ଅଷ୍ଟ୍ରେଲିଆ ଦୁଇଟି ମ୍ୟାଚ୍ ଜିତିଯାଏ, ତେବେ ସେମାନଙ୍କର ସେମିଫାଇନାଲ ଟିକେଟ୍ ନିଶ୍ଚିତ ହେବ। ଏଭଳି ପରିସ୍ଥିତିରେ କଙ୍ଗାରୁ ଦଳର ସେମିଫାଇନାଲ ସମ୍ଭାବନା 85% ଅଟେ। ନ୍ୟୁଜିଲାଣ୍ଡ। କିୱି ଦଳ ଗତ ଦୁଇଟି ମ୍ୟାଚ୍ରେ ହାରିଛି। ଏହି କାରଣରୁ ସେମିଫାଇନାଲରେ ପ୍ରବେଶ କରିବାର ସମ୍ଭାବନା ସାମାନ୍ୟ ହ୍ରାସ ପାଇଛି। ତଥାପି ତାଙ୍କର 84% ସୁଯୋଗ ଅଛି। ଆଫଗାନିସ୍ତାନ। ଏ ବିଶ୍ୱକପ୍ରେ ଆଫଗାନିସ୍ତାନ ଚମତ୍କାର ପ୍ରଦର୍ଶନ କରିଛି। ଇଂଲଣ୍ଡ, ପାକିସ୍ତାନ ଏବଂ ଶ୍ରୀଲଙ୍କାକୁ ପରାସ୍ତ କରିବା ପରେ ସେମିଫାଇନାଲରେ ପ୍ରବେଶ କରିବା ଏକ ପ୍ରତିଯୋଗୀ ହୋଇପାରିଛି। ଆଫଗାନିସ୍ତାନ ଦଳର ଶେଷ ଚାରିରେ ପହଞ୍ଚିବାର ସମ୍ଭାବନା 15% ଅଟେ। ପାକିସ୍ତାନ। ବିଶ୍ୱକପ୍ 2023ରେ ଉତ୍ଥାନ ପତନ ସତ୍ତ୍ୱେ ପାକିସ୍ତାନର ଆଶା ଏବେ ବି ବଞ୍ଚିଛି। ସେମିଫାଇନାଲରେ ପହଞ୍ଚିବା ପାଇଁ ବର୍ତ୍ତମାନ ଶେଷ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ଅନ୍ୟ ଦଳର ଫଳାଫଳ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ପାକିସ୍ତାନର ଫାଇନାଲ ଚାରିରେ ପହଞ୍ଚିବାର 10% ସମ୍ଭାବନା ଅଛି। ଶ୍ରୀଲଙ୍କା। ଛଅଟି ମ୍ୟାଚ୍ ମଧ୍ୟରୁ ଚାରୋଟିରେ ହାରିଥିବା ଶ୍ରୀଲଙ୍କା ଦଳର ସେମିଫାଇନାଲରେ ଖେଳିବାର ମାତ୍ର 5% ସମ୍ଭାବନା ଅଛି। ଯଦି ଶ୍ରୀଲଙ୍କା ଦଳ ଶେଷ ଚାରିରେ ପହଞ୍ଚିବାକୁ ଚାହୁଁଛି, ତେବେ ସେମାନଙ୍କୁ ତିନୋଟି ମ୍ୟାଚ୍ ଜିତିବାକୁ ପଡ଼ିବ। ନେଦରଲ୍ୟାଣ୍ଡ। ଡଚ୍ ଦଳ ପାଇଁ ଏପର୍ଯ୍ୟନ୍ତ ଏହି ବିଶ୍ୱକପ୍ ବହୁତ ଭଲ ରହିଛି। ଦକ୍ଷିଣ ଆଫ୍ରିକା ଏବଂ ଶ୍ରୀଲଙ୍କାକୁ ପରାସ୍ତ କରି ଶେଷ ଚାରିରେ ପହଞ୍ଚିବାର ଆଶା ଜୀବନ୍ତ ରଖିଛି। ଏହି ଦଳର ସେମିଫାଇନାଲ ଖେଳିବାର ସମ୍ଭାବନା 3% ରହିଛି। ଇଂଲଣ୍ଡ। ଯଦି ବିଶ୍ୱକପ୍ 2023ର ପଏଣ୍ଟ ଟେବୁଲରେ ଶେଷରେ ଥିବା ଇଂଲଣ୍ଡକୁ ସେମିଫାଇନାଲରେ ପହଞ୍ଚିବାର ଅଛି, ତେବେ ଅବଶିଷ୍ଟ ତିନୋଟି ମ୍ୟାଚ୍କୁ ଭଲ ବ୍ୟବଧାନରେ ଜିତିବାକୁ ପଡ଼ିବ। ଇଂଲଣ୍ଡ ପାଞ୍ଚଟି ମ୍ୟାଚ୍ ହାରିଥିବାରୁ ଏହାର ସମ୍ଭାବନା ମାତ୍ର 1% ରହିଛି।